8 ମାସ ହେଲାଣି ବସିନି ପଞ୍ଚାୟତ ସମିତି ବୈଠକ। ଏହାକୁ ନେଇ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଞ୍ଚାୟତ ସମିତି ବୈଠକ 8 ମାସ ହେବ ବସିନଥିବାରୁ ଅଟକି ଯାଇଛି ବିକାଶର ରଥ। ଗତ ଡିସେମ୍ବର ମାସରେ ପଞ୍ଚାୟତ ସମିତି ବୈଠକ ବସିଥିବା ବେଳେ 8 ମାସ ବିତିଯାଇଥିଲେ ସୁଦ୍ଧା ବୈଠକ ବସିପାରୁନି। ପଞ୍ଚାୟତ ସମିତି ବୈଠକ ଠିକ୍ ସମୟରେ ହେଉନଥିବାରୁ ଜନପ୍ରତିନିଧିମାନେ ନିଜ ପଞ୍ଚାୟତର କାର୍ଯ୍ୟକ୍ରମ ବିଷୟରେ ଜାଣିପାରୁନାହାନ୍ତି। ଏହାଦ୍ୱାରା ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହେଉଛି।
ବର୍ତ୍ତମାନ ସିଚୁଏସନରେ କହିବାକୁ ଗଲେ ଚମ୍ପୁଆ ବ୍ଲକରେ ଡେଭଲପମେଣ୍ଟ କାମରେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ବାଧାପ୍ରାପ୍ତ ହେଉଅଛି। କାରଣ ପଞ୍ଚାୟତ ସମିତି ମିଟିଂ ହେବା କଥା, ସେ ମିଟିଂ ଠିକ୍ ଭାବରେ ହୋଇପାରେ ନାହିଁ। ଚେୟାରମ୍ୟାନ୍ ସାର୍ଙ୍କୁ ଅନୁରୋଧ କରୁଛୁ, ଚେୟାରମ୍ୟାନ୍ ସାର୍ ବିଡ଼ିଓଙ୍କୁ ଅନୁରୋଧ କରୁଛି, ତଥାପି ଆମର ଯେଉଁ 2 ମାସରେ ଥରେ ମିଟିଂ ହେବା କଥା ସେଟା ହେଇପାରେ ନାହିଁ।
ଆମେ ତ ଆମର ଚେୟାରମ୍ୟାନ୍ ସାହେବକୁ ଆମେ କହୁଛୁ ସବୁବେଳେ ଫୋନ୍ରେ, କିନ୍ତୁ ଆମର କାହିଁକି ପିଏସ୍ ମିଟିଂଟା ହେଉନାହିଁ, ଯାହାଫଳରେ କି ଆମର ପଞ୍ଚାୟତ ଲେଭେଲରୁ କି ଅନ୍ୟାନ୍ୟ ସବୁ ଜିନିଷ ଆଉ ଗ୍ରିଭାନ୍ସ ବହୁତ ପେଣ୍ଡିଂ ରହିଯାଉଛି।
ବିଡ଼ିଓଙ୍କ ମହୋଦୟଙ୍କ ସହିତ ଥରେ ମଧ୍ୟ ଡିସ୍କସନ୍ କରିଥିଲୁ ଏ ବିଷୟରେ। ସିଏ କହିଲେ ଖୁବ୍ ଶୀଘ୍ର ଆମର ଯେଉଁ ଚାଲିଛି ବିଧାନସଭା ପରେ ପରେ ସିଏ ତୁରନ୍ତ ୟାର ବ୍ୟବସ୍ଥା କରିବେ ବୋଲି ମଧ୍ୟ ସେ।
ନିଶ୍ଚିତ ଭାବରେ ସମସ୍ୟା ଉପୁଜିଛି, କାରଣ ପ୍ରତି 2 ମାସରେ ପଞ୍ଚାୟତ ସମିତିର ବୈଠକ ହେବା କଥା, କିନ୍ତୁ ସାଧାରଣ ନିର୍ବାଚନ ଥିଲା, ତା ମଧ୍ୟ ଆଖି ଆଗରେ ଥିବାରୁ କରିହେଲାନି। ତାପରେ ଆମର ବିଭିନ୍ନ ପ୍ରକାର ଯେଉଁ ଆସେମ୍ବଲି ଚାଲୁ ରହିଛି, ଯାହାଫଳରେ ଆମେ କରିପାରିନାହୁଁ। ଆଗାମୀ ମାସରେ ଆମେ କରିବାକୁ ନିଷ୍ପତ୍ତି ନେଇଛୁ।
ତେବେ ନିୟମ ଅନୁଯାୟୀ ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ଅଧିବେଶନ କରିବା କଥା, ହେଲେ ଏହାକୁ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ଚମ୍ପୁଆ ବ୍ଲକରେ କେବେ 6 ମାସରେ ତ କେବେ 8 ମାସରେ ଏହି ବୈଠକ ବସୁଥିବା ନଜିର ରହିଛି। ତେବେ ଏହାକୁ ନେଇ ଚମ୍ପୁଆ ବିଡିଓ ରାଜା ରଞ୍ଜିତ ପ୍ରତାପ ବଳଙ୍କୁ ଯୋଗାଯୋଗ କରାଯିବାରୁ କ୍ୟାମେରା ଆଗରେ କିଛି କହିନଥିବା ବେଳେ ଗତ ଡିସେମ୍ବର ମାସରେ ବୈଠକ ବସିଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।